ପାରାଦୀପ ବଡ଼ପଡ଼ିଆ ମାର୍କେଟ ହତ୍ୟା ଘଟଣାର ଡେମୋ ଦେଖାଇଛି ଅଭିଯୁକ୍ତ ମୋହନ ମହାରଣା। ଘଟଣା ଦିନ ଅପରାହ୍ନରେ ମୃତକ ଟ୍ରଲି ଚାଳକ ପ୍ରଭାତ ମଣ୍ଡଳ ଏବଂ ମୋହନଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ କିଭଳି ନେଇଥିଲା ବଦଲା। ଘଟଣା ଦିନ ଅପରାହ୍ନରେ ପ୍ରଭାତ ଓ ମୋହନଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା, ଯାହାଫଳରେ ହତ୍ୟାକାରୀ ମୋହନର ମୁଣ୍ଡ ମଧ୍ୟ ଫାଟି ଯାଇଥିଲା, ଯାହାକୁ ନେଇ ମୋହନ ପାରାଦୀପ ଆଦର୍ଶ ଥାନାକୁ ଯାଇଥିଲା ଅଭିଯୋଗ କରିବାକୁ। ପୋଲିସ ମଧ୍ୟ ମୋହନର କଥା ଶୁଣିବା ପରେ ଏଫଆଇଆର ଲେଖି ଦେବାକୁ କହିଥିଲେ ମୋହନକୁ। ଥାନାରୁ ଫେରିଆସିବା ପରେ ପ୍ରତିହିଂସା ପରାୟଣ ହୋଇପଡ଼ିଥିଲା ହତ୍ୟାକାରୀ ମୋହନ ମହାରଣା। ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲା। ଦିନରାତି ନିଶା ସେବନ କରି ପାଗଳ ଭଳି ବୁଲୁଥିବା ମୋହନ ମୁଣ୍ଡରେ ଚଢ଼ିଥିଲା ପାଗଳାମି। ଯାଇଥିଲା ବଡ଼ପଡ଼ିଆ ମାର୍କେଟ ମଧ୍ୟରେ ରହିଥିବା ଏକ ଦୋକାନ। ସେଠୁ ପରିବା କାଟିବା ପାଇଁ ବ୍ୟବହୃତ ଏକ ଧାରୁଆ ଲୁହା ଛୁରୀ କିଣି ଆଣିବା ପରେ ଖୋଜି ବୁଲିଥିଲା ଟ୍ରଲି ଚାଳକ ପ୍ରଭାତ ମଣ୍ଡଳକୁ। ମାର୍କେଟର ପ୍ରବେଶ ପଥ ନିକଟରେ ଭିକ୍ଷା ମାଗୁଥିବା କିଛି ଭିକାରୀଙ୍କ ପାଖରେ ବସିଥିଲା ମୃତକ ପ୍ରଭାତ ମଣ୍ଡଳ, ଯାହାକୁ ଦେଖି ରକ୍ତ ଚାଉଳ ଚୋବାଇଥିଲା ଅଭିଯୁକ୍ତ ମୋହନ। କେହି କିଛି ଭାବିବା ପୂର୍ବରୁ ବୃଦ୍ଧ ପ୍ରଭାତଙ୍କ ପେଟରେ ଭୁସି ଚାଲିଥିଲା ଧାରୁଆ ଛୁରୀ। ଏହାପରେ ସ୍ଥାନ ଛାଡ଼ି ଚାଲିଯାଇଥିଲା ମୋହନ। ପ୍ରଭାତଙ୍କ ମରିଗଲି ମରିଗଲି ଚିତ୍କାରରେ ସ୍ଥାନୀୟ ଲୋକେ ପ୍ରଭାତକୁ ଉଦ୍ଧାର କରି ବନ୍ଦର ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ନିଶାସକ୍ତ ମୋହନ କାହ୍ନା ବିଳାସ ନିକଟରେ ବୁଲୁଥିବା ସମୟରେ ପୋଲିସ ହତ୍ୟାକାରୀକୁ କାବୁ କରି ଥାନାକୁ ନେଇଥିଲା। ହେଲେ ସାମାନ୍ୟ ବଚସା କାରଣରୁ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଗରିବ ଟ୍ରଲି ରିକ୍ସା ଚାଳକ ପ୍ରଭାତ ମଣ୍ଡଳ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ହତ୍ୟାକାରୀ ଦେଖାଉଛି ହତ୍ୟାକାଣ୍ଡ ଘଟାଇଥିବା ଚିତ୍ର।
ଦେଖିଲେ?
ତମେ କିଣିଥିଲେ? କେବେ କିଣିଲେ?
3 ଦିନ ହେଇଗଲା।
3 ଦିନ କିଣିଥିଲେ ନାଇଁ? କେତେ ଟଙ୍କା ନେଇଥିଲେ ଏଠୁ? 50 ଟଙ୍କା ନେଇଥିଲେ।
ତା ନାଁ ହେରିକା ଡିଟେଲ। ଆପଣଙ୍କ ନାଁଟା? ବ୍ରିଜେଶ ସିଂ। ବ୍ରିଜେଶ ସିଂ। କେତେ ବୟସ? 35 ବର୍ଷ। ବାପାଙ୍କ ନାଁ? ହଁ? କ'ଣ?
ପରମନାଥ।
ପରମନାଥ ସିଂ। ଅଛନ୍ତି ବାପା? ଲେଟ୍, ଏକ୍ସପାୟାର୍ଡ କରିଗଲେଣି। ଘର?
ନିଜ
ନିଜ ଆଡ୍ରେସଟା କୋଉଟା? ପରମାନେଣ୍ଟ ଆଡ୍ରେସ୍ ବିହାରରେ କୋଉଠି? ଗାଁ ନାଁ କ'ଣ? ହଁ, ଥାନା? ହଁ, 07097।
ଗୋଟେ ନମ୍ବର, ଗୋଟେ ନମ୍ବର ତ।
କୋଉଠି ରହୁଛନ୍ତି ଆପଣ? Udaya Vihar, quarter number, plot number କିଛି?
ବିଜୟପୁର ନମ୍ବର 1।
ଉଦୟ ବିହାର 1।
ଦେଖନ୍ତୁ, କେତେ ଇଏ ଆପଣ ଜିନିଷ କିଣିଛି 50 ଟଙ୍କା ଦେଇକି ସେ ତ। ହଁ, ସେ କ'ଣ କେତେ ତାରିଖ ମନେ ଅଛି? କୋର୍ଟରେ କିଣିଛି, କୋର୍ଟରେ ଆଜି ରଖିବାର କେନ?
2 ଦିନ ତଳେ କିଣିଦେଲେ ଏତେ କମ୍ ନାହିଁ ମୋର ବି କେତେ ଗୋଟେ ଆଣିଛି।
ଆଜି ହେଲା କେତେ ତାରିଖ?
ଇଏ କିଣିଛି, ଇଏ ନେଇଛି, କିଣି ନେଇଛନ୍ତି ଆଉ।
ଏପଟେ ନେଇଗଲେଣି ବାଟରେ।
ନାଇଁ, ଗାଡ଼ି ଏପଟେ ଅଛି ତ, ଏପଟେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।